ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପହିଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ମୁଇଁ ଆସିଛେ ଚାଲି, ମାନେ ଆମର ତ ଆକ୍ଚୁଆଲି ଜଲ୍ଦି ଚାଲି ଆସିବାର ଥିଲା, ଯେହେତୁ ଅନ୍ଧାର ହେଇଥିଲା ତ ହେଥିର୍ଲାଗି ଆମେ ଲେଟ୍ରେ ବାହାରିଛୁ। ଆଉ ଏବେ ହେଇଛି ସକାଳର 5:30। ଆକ୍ଚୁଆଲି ଆମର ପାଖେ ଗୋଟେ ବଡ଼ ପଡ଼ିଆ ଅଛି ଆଉ ସେନ୍କେ ଆମେ ଆସିଛୁ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଆମର ପଡ଼ିଆଟା କେତେ ବଡ଼ ଅଛି ଯେ। ଆକ୍ଚୁଆଲି ପଡ଼ିଆଟା ଆମର ଆଗେ ମାନେ ଖାଲି ରହୁଥିଲା, ଏବେ ଲେକିନ୍ ସବୁଆଡ଼େ ଘର ହେଇକିରି ମାନେ ପୁରା ମାନେ ସବୁବେଲେ ମାନେ ଲୋକ ବି ରହୁଛନ୍, ନହେଲେ ଆଗେ ଖାଲି ପଡ଼ୁଥିଲା। ଆଉ ଇନୁ ଯେହେତୁ ଗୋଟେ ଆଶ୍ରମ ଅଛେ, ମାନେ ବାବା ବଲିଆ ଅନନ୍ତ ଆଶ୍ରମ ଅଛେ, ତ ସେଥିର୍ଲାଗି ବୋଲିକି ଇନକେ ଆସିକିରି ବି ଲୋକମାନେ ରହିଗଲେନ, ମାନେ ଜାଗା ମାନେ ଘିନି ଘିନିକିନା ଘର ବନେଇକି ରହିଗଲେନ। ଆଉ ଏନେ ବି ଆମର ମାନେ ପାଖେ ପାଖେ ଲାଗିକିନା ସବୁ ଖେତ୍ ମାନେ ବି ଅଛି। ଇନେ ଆକ୍ଚୁଆଲି ରେଲୱେ କ୍ରସିଂଟା ପାଖେ ଅଛି, ଯେନ୍ଟାକି ଦେଖୁଥିବେ ଟ୍ରେନ୍ ମାନେ ବି ଯାଉଛି ଆଉ ଷ୍ଟେସନ୍ ବି ପାଖେ ଅଛି। ଆମେ ଗୋଟେ ମାନେ ଆମେ ପଛକେ ଯାଇଥିଲୁ ଯେନୁ ଫିରୁଛୁ ଆଉ ଏବେ ଯାଉଛୁ ଆଉ ଗୋଟେ ଜାଗାକେ। ଦେଖୁନ୍, ଏଇ ଯେନ୍ ଘର ମାନେ ବନିଛେ, ଆକ୍ଚୁଆଲି ଏଇଟା ଆଗେ ନାଇଁ ଥାଇ, ମାନେ ପରେ ପରେ ବନିଛେ। ଆଗେ ମାନେ ପୁରା ଖାଲି ଥିଲା, ଏଇଟା ଏବେ ଏବେ ବନି ଯାଇଛେ। ଇଆଡ଼େ ବି ଦେଖିପାରୁଥିବେ, ମାନେ ପୁରା ଗୋଟେ ପଡ଼ା ହେଇଗଲାନ ଏଇଟା। ଏନେ ସବୁ କଟକିଆ ମାନେ ଯେତେ ରହୁଛନ୍। ମାନେ ଯେନ୍ ମାନେ ବାହାରୁ ଆସିକିରି ଅଛନ୍, ସେମାନେ ଏନେ ଘର ବନେଇ ବନେଇକି ରହିଯାଇଛନ୍। ହେ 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 ଦେଲା, ବାଟ କାଟିଦେଲା। ଆଗେ ଦେଖୁନ୍, ଏଇଟା ଥିଲା, ଏଇଟା ଗୋଟେ ବଡ଼ ପଡ଼ିଆ ଥିଲା, ଯେନୁ କି ମାନେ ପିଲାମାନେ ଫୁଟବଲ୍, କ୍ରିକେଟ୍ ଏନ୍ତା ସବୁ ଖେଲା ଖେଲୁଥିଲେ। ମାନେ ଏବେ ବି ଖେଲୁଛନ୍, ବାକି ଜାଗାଟା କମ୍ ହେଇଯାଇଛେ ଯେହେତୁ ଘର ମାନେ ବନିନ। ଏଇଟା ଦେଖୁନ୍, ପଡ଼ାର ନାଁ ମାୟାଧର ନଗର ଧାଙ୍ଗେର। ଆକ୍ଚୁଆଲି ମୋର୍ ଗାଁ ହଉଛେ ଧାଙ୍ଗେର, ବାକି ଆମେ ଆସିକି ରହିଯାଇଛୁ ଖେତେ, ଯେନ୍ଥିର୍ଲାଗି କି ମାନେ ଗାଁଟା ପୁରା ଛାଡ଼ିଦେଲୁନ ଆଉ ସମସ୍ତେ ଆସି ମାନେ ବାହାରେ ରହିଯାଇଛୁ, ତ ବାହାରେ ରହିଗଲୁନ ସମସ୍ତେ। ଏବେ ଆମେ ରିଟର୍ନ ଫିରୁଛୁ ପଡ଼ିଆ ମଝିରେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଆଗେ ପୁରା ଖାଲି ରହୁଥିଲା, ଯେନ୍ଟାକି ଏବେ ଘର ମାନେ ବନି ସାରିଲାନ। ଏବେ ବର୍ଷା ବି ଟିକେ ଟିକେ ପକାଲାନ, ତ ଆମକେ ଘରକେ ରିଟର୍ନ ଫିରବାର ପଡ଼ବା, କାଏଁଯେ କି ମାନେ ସକାଲୁରେ ବର୍ଷା ହେଉଥିଲା, ତ ଏବେ ବର୍ଷା ହେଇପାରେ। ଫାଇନାଲି ମୁଇଁ ଏବେ ଘରକେ ପହଞ୍ଚି ଯାଇଛେଁ। ଆଉ ଘରକେ ପହଞ୍ଚିଲା ପରେ ଦେଖୁଁ, ମାନେ ଗେଲୁ ଉଠିଛେ ୟା ଶୋଇଛେ। ଆଉ ଗୋଟେ ଜିନିଷ ଆପଣମାନେ ମୁଇଁ କହୁଥିଲି ନା ବର୍ଷା ହଉଛେ, ଦେଖ ବର୍ଷାରେ ମାନେ ବର୍ଷା ପାଣି ପଡ଼ିକି ଟିକେ ଟିକେ ଓଦା ବି ହେଇଯାଇଛେ। ସୋ ଗାଇଜ୍, ଆଜି ନେ ବହୁତ ବର୍ଷା, ମାନେ ସକାଳୁ ବର୍ଷା ଧରିଛି, ଏବେ ତକ୍ ଯେ ବର୍ଷା ନାଇଁ ଛାଡ଼ବାର୍ ତାଲି। ଏବେ ବି ଭୁରି ଭୁରି ବର୍ଷା ପକଉଛେ। ଆଉ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛେ ଯେ ଆମ ଯେନ୍ ଘର୍ ରହୁଛେ, ଏଇଟା ଘର୍ ସାମ୍ନାରେ ଗୋଟେ ଛୋଟିଆ କେନାଲଟେ ଅଛି, ଯେନ୍ଟାକି ଆଜି ପାଣି ବନ୍ଦ ଅଛି। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇ ଦେଖୁନ୍। ଦେଖୁନ୍, ଧଇର୍ ବି ବସା ହେଇଛି, ଯେନ୍ଟାକି ମାନେ ମାଛ ଧରବାରଟା।
ଦେଖୁନ୍ କେନ୍ତା ମାଛ ମାନେ ଅଛନ୍ ଦେଖୁନ୍। ଆପଣମାନେ ଦେଖିପାରୁଥିବେ ମାଛ ମାନେ କେନ୍ତା ଆସୁଛନ୍ ଦହିର୍ ପାଖ୍କେ। ଏଟା ସବୁ ଲାଗବେ ଭିତରେ। ଥରେ ଯଦି ମାନେ ଦହି ଭିତରକେ ମାନେ ପଶି ଯାଉଛନ୍ ତ ଆମେ ନାଇଁ ବାହାରି ପାରନ୍। ଦେଖୁନ୍, ୱାଓ, ବହୁତ ସାରା ମାଛ ଦେଖୁନ୍। ଏନ୍ତା ହିଁ ଆମର ଏନେ ମାଛ୍ ଧରା ହେସି। ଆକ୍ଚୁଆଲି ଆମେ କେନ୍ଦାଲ ଏରିଆ ଯେହେତୁ, ତ ଆମର ଏନେ ରୋଟେସନ୍ ସେ ହପ୍ତାକୁ ମାନେ ଗୋଟେ ଦିନ ବନ୍ଦ ହେସି ପାଣି, ଆଉ ସେଥିରେ ମାନେ ମାଛ ଲଗାସନ୍, ଯେନେ କି ଆଜି ଲଗା ହେଇଛେ, କାଲି ସକାଲେ ହେଇକିରି ପାଣି ଢିଲବା। ଆଉ ଆମେ ଦେଖିପାରୁଥିବେ ବର୍ଷା ବି ଟିକେ ଟିକେ ପକଉଛେ, ଭୁରି ଭୁରି ପାଣି। ଆଉ ଏନ୍ତା ବର୍ଷା ଭୁରି ଭୁରି ପାଣି ଆହୁରି ମାଛ ମାନେ ଲାଗସନ୍। ଢଲେଇ ଦଉଛେ। ନା, ଧରି ଦେଖୁଛ ଏଇଟା।
ଦେଖିଲା ୟାନ ମୋବାଇଲ କେ ଦେଖିଲି।